କୃଷ୍ଣ କୃଷ୍ଣ କୃଷ୍ଣ, ଜୟ ଶ୍ରୀ କୃଷ୍ଣ। କେବେ ଭାବିଛନ୍ତି, ଯଦି ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ କେବେ ଦେଖିନାହାନ୍ତି, ତେବେ ଆପଣଙ୍କ ଭକ୍ତି କ'ଣ ଅଧାରେ ରହିଯିବ? ଆଜିର କାହାଣୀଟି ଗୋଟେ ଏମିତି ରାଜାଙ୍କର, ଯିଏ ଶ୍ରୀକୃଷ୍ଣଙ୍କୁ ଦେଖିନଥିଲେ, କିନ୍ତୁ ମନେ ମନେ କୃଷ୍ଣଙ୍କୁ ଖୁବ୍ ଭଲ ପାଉଥିଲେ। ସେ ରାଜାଙ୍କ ନାମ ଥିଲା ଦୃଢ଼ଭକ୍ତ। ତାଙ୍କ ରାଜ୍ୟ ଧନୀ, ସୁନ୍ଦର, ଶକ୍ତିଶାଳୀ। କିନ୍ତୁ ରାଜାଙ୍କର ମନରେ ଗୋଟିଏ ଦୁଃଖ ଥିଲା। ମୁଁ ମୋର କୃଷ୍ଣଙ୍କୁ କେବେ ଦେଖିନି, ମୁଁ ତାଙ୍କ ମୁହଁକୁ ଦେଖିବାକୁ ଚାହୁଁଛି। ପ୍ରତିଦିନ ସକାଳେ ସେ ମନ୍ଦିରକୁ ଯାଉଥିଲେ। ଦୁଧ, ମଖନ, ମିଠା, ଫୁଲ ସବୁ ନେଇ ପୂଜା କରୁଥିଲେ। କିନ୍ତୁ ପୂଜା ଶେଷରେ ରାଜା କହୁଥିଲେ, "ହେ କୃଷ୍ଣ, ମୁଁ ତୁମକୁ ଦେଖିବାକୁ ଚାହୁଁଛି, କମ୍ ସେ କମ୍ ଗୋଟିଏ ଥର।" ଦିନକୁ ଦିନ ରାଜାଙ୍କର ମନରେ ଆଗ୍ରହ ବଢ଼ିଲା। ସେ କାନ୍ଦୁଥିଲେ। କେବେ କେବେ ରାତିରେ ନିଦ ଆସୁନଥିଲା। ସେ କହୁଥିଲେ, "ମୁଁ ରାଜା ହୋଇ କ'ଣ କରିବି? ମୋ ଜୀବନର ସବୁଠୁ ବଡ଼ ଇଚ୍ଛା କୃଷ୍ଣଙ୍କୁ ଦେଖିବା।" ଗୋଟେ ଦିନ ରାଜା ମନ୍ଦିରରେ ଏତେ ଭାବନାରେ ଭରିଗଲେ, ସେ ମୂର୍ତ୍ତି ଆଗରେ ହାତ ଯୋଡ଼ି ଚିତ୍କାର କଲେ, "ହେ କୃଷ୍ଣ, ତୁମେ ଯଦି ସତରେ ଭଗବାନ, ତେବେ ମୋତେ ଗୋଟେ ଥର ଦେଖାଇ ଦିଅନ୍ତୁ।" ମନ୍ଦିର ସମ୍ପୂର୍ଣ୍ଣ ଶାନ୍ତ। ହଠାତ୍ ଦୀପର ଆଲୋକ ଟିକେ ଅଲଗା ଦେଖାଗଲା ଏବଂ ସେହି ମୁହୂର୍ତ୍ତରେ ରାଜା ଦେଖିଲେ, ଗୋଟିଏ ଛୋଟ ଗୋପାଳ ଛୁଆ ମନ୍ଦିର ଭିତରକୁ ହସି ହସି ଆସୁଛି। ହାତରେ ବଂଶୀ, ମୁହଁରେ ମିଠା ହସ, ଆଖିରେ ଅପାର ଦୟା। ରାଜାଙ୍କ ଶରୀର କମ୍ପିଗଲା। ସେ କହିଲେ, "ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ!" କୃଷ୍ଣ ହସି କହିଲେ, "ହଁ ରାଜା, ମୁଁ ସେଇ କୃଷ୍ଣ। ତୁମେ ମୋତେ ଆଖିରେ ଦେଖିନଥିଲ, କିନ୍ତୁ ହୃଦୟରେ ସବୁବେଳେ ଦେଖୁଥିଲ।" ରାଜାଙ୍କ ଆଖିରୁ ଲୁହ ଆସିଗଲା। ସେ ପାଦ ଧରି କହିଲେ, "ମୋ ଜୀବନ ସଫଳ ହୋଇଗଲା, ମୋ ଜୀବନ ସଫଳ ହୋଇଗଲା।" ଏହି କାହାଣୀ ଆମକୁ ଗୋଟିଏ କଥା ଶିଖାଏ, ସତ ଭକ୍ତି ଥିଲେ ଭଗବାନ ନିଜେ ଆସନ୍ତି।